ନିଜ ଜନ୍ମଦିନରେ ପୁଅ ଗୁଆନର ଜନ୍ମଦିନ ପାଳିଲେ ବାବୁଶାନ୍। ତେବେ ଦର୍ଶକ ବନ୍ଧୁ, ପୁଅ ଗୁଆନ ସହିତ ଅନେକ ସମୟ ବିତାଇବା ପାଇଁ ଭଲ ପାଆନ୍ତି ବାବୁଶାନ୍। ସବୁବେଳେ ଗୁଆନର ଫଟୋ ଓ ଭିଡିଓ ସେ ସୋସିଆଲ ମିଡିଆରେ ବେଶ ପୋଷ୍ଟ କରନ୍ତି, ଆଉ ଯାହାକୁ ଦେଖିବା ପରେ ସମସ୍ତେ ଗୁଆନକୁ ଢେର ସାରା ଆଶୀର୍ବାଦ କରନ୍ତି, ଯେମିତି ସେ ଜୀବନରେ ଜଣେ ଭଲ ମଣିଷଟିଏ ହୋଇ ଛିଡ଼ା ହୁଅନ୍ତୁ। ଗୁଆନଙ୍କର ଭିଡିଓ ମଧ୍ୟ ଲୋକମାନଙ୍କୁ ବେଶ ଭଲ ଲାଗେ। ଗୋଟିଏ ଭିଡିଓରେ ଦେଖିବାକୁ ମିଳିଥିଲା ଯେ ଗୁଆନ ଜେଜେମା ଅପରାଜିତାଙ୍କ ସହିତ ବସି କଥା ହେଉଥିଲେ, ଆଉ ଜେଜେମା ତାଙ୍କୁ ଗପ କହିଦେଉଥିଲେ, ଆଉ ଗପର ପ୍ରତିଉତ୍ତରରେ ଗୁଆନ ମଧ୍ୟ ଖୁବ୍ ସୁନ୍ଦର ଭାବରେ ମିଠା ମିଠା କଥା କହି ଗପକୁ ଶୁଣୁଥିଲେ। ତେବେ ବାବୁଶାନ୍ ଫିଲ୍ମ ପାଇଁ ଅନେକ ସମୟରେ ବାହାରେ ରୁହନ୍ତି ଆଉ ଖୁବ୍ ବ୍ୟସ୍ତ ମଧ୍ୟ ରୁହନ୍ତି, କିନ୍ତୁ ସେହି ବ୍ୟସ୍ତ ମଧ୍ୟରୁ ଟିକିଏ ସମୟ ପାଇଲେ ସେ ପୁଅ ଗୁଆନ ସହିତ ବହୁତ ସମୟ ବିତାଇଥାନ୍ତି। ପୁଅ ସହିତ ନିଜେ ମଧ୍ୟ ପିଲାଙ୍କ ପରି ହୁଅନ୍ତି ବାବୁଶାନ୍। ତେବେ ଦର୍ଶକ ବନ୍ଧୁ, ଅନେକ ଗୁଡ଼ିଏ ଫିଲ୍ମରେ ମୁଖ୍ୟ ନାୟକ ଭାବରେ ଅଭିନୟ କରିବା ପରେ ବର୍ତ୍ତମାନ ବାବୁଶାନ୍ ଜଣେ ସୁପରଷ୍ଟାର। ତେବେ ବାବୁଶାନଙ୍କୁ ବହୁତ ଭଲ ପାଉଥିବା ତାଙ୍କ ପ୍ରଶଂସକଙ୍କ ପାଇଁ କହି ରଖିବାକୁ ଚାହିଁବୁ ଯେ ବାବୁଶାନ୍ ଖୁବ୍ ଭଲ ରୋଷେଇ କରନ୍ତି। ଏମିତିକି ସୁଟିଂ ସେଟ୍ରେ ମଧ୍ୟ ସେ ଅନେକ ପ୍ରକାରର ଖାଦ୍ୟ ପଦାର୍ଥ ରୋଷେଇ କରିଥାନ୍ତି। ତେବେ ଦର୍ଶକ ବନ୍ଧୁ, ଏଥିପାଇଁ ଆମେ ତାଙ୍କ ଫ୍ୟାନ୍ସମାନଙ୍କୁ କହିବାକୁ ଚାହିଁଲୁ, କାହିଁକି ନା ବାବୁଶାନଙ୍କ ଫ୍ୟାନ୍ସ ମାନେ ଚାହାନ୍ତି ବାବୁଶାନଙ୍କ ସମ୍ପର୍କରେ ଟେକ୍ନିକ୍ ଖବର ସବୁ ଜାଣିବା ପାଇଁ। ତେବେ ଗୋଟିଏ ପରେ ଗୋଟିଏ ସୁପର ଡୁପର ହିଟ୍ ସିନେମା ସେ ଦେଇ ଚାଲୁଛନ୍ତି ଅଲିଉଡ ଇଣ୍ଡଷ୍ଟ୍ରିକୁ। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ କିନ୍ତୁ ବାବୁଶାନଙ୍କ ଜନ୍ମଦିନର ଭିଡିଓ ବେଶ ଭାଇରାଲ ହେଉଛି। ତେବେ ଏଇ କିଛି ଦିନ ତଳେ ବାବୁଶାନଙ୍କ ଜନ୍ମଦିନ ଥିଲା, ଆଉ ସେହି ଦିନର ଭିଡିଓ ବେଶ ଭାଇରାଲ ହେଉଛି। ଦେଖୁନାହାନ୍ତି, ତୃପ୍ତି ଯେତେବେଳେ ତାଙ୍କ ପୁଅ ଗୁଆନଙ୍କ ମାଧ୍ୟମରେ ବାବୁଶାନଙ୍କୁ ଗିଫ୍ଟ ଦେଉଛନ୍ତି, ସେତେବେଳେ ପୁଅ ଗୁଆନ ବାବୁଶାନଙ୍କୁ ନେଇ ଗିଫ୍ଟ ଦେଉଛନ୍ତି କେତେ ସୁନ୍ଦର ଭାବରେ। ଆଉ ତାପରେ ଯେତେବେଳେ ବାବୁଶାନ କହୁଛନ୍ତି ଯେ ଆଜି କାହାର ବର୍ଥଡେ, ସେତେବେଳେ ବାବୁଶାନ ସବୁ ବୁଝେଇ ସୁଝେଇ କହିସାରିବା ପରେ ବି ପୁଅ ଗୁଆନ କହୁଛନ୍ତି ଆଜି ଗୁଆନର ବର୍ଥଡେ। ତେବେ ଦର୍ଶକ ବନ୍ଧୁ, ବାପାଙ୍କ ଜନ୍ମଦିନରେ ପୁଅ କହୁଛନ୍ତି ମୋର ବର୍ଥଡେ ବୋଲି। ଆଉ ଗୁଆନଙ୍କର ଏ ମିଠା ମିଠା କଥା ଶୁଣିବା ପରେ ବାବୁଶାନଙ୍କ ସମସ୍ତ ପ୍ରଶଂସକ ଗୁଆନକୁ ଢେର ସାରା ଆଶୀର୍ବାଦ କରିଛନ୍ତି। ଆଶା କରୁଛୁ ବାବୁଶାନଙ୍କ ସପରିବାର ସମସ୍ତେ ବେଶ ଭଲରେ ରୁହନ୍ତୁ। Bureau report, news Odia.